ଦିନକୁ ଗାଈ ଦେବେ 140 ଲିଟର କ୍ଷୀର। ଜୀବନ କାଳ ଭିତରେ ଦେବେ 100 ଟନ୍ ବା 2,83,000 ଲିଟର କ୍ଷୀର। ଏମିତି ଗାଈ ପ୍ରସ୍ତୁତ କରିଛି ଚାଇନା। ପ୍ରତିଟି କ୍ଷେତ୍ରରେ ଚାଇନା ଯେଉଁଭଳି ପ୍ରଯୁକ୍ତିର ବିଦ୍ୟାରେ ଆଗଉଛି, କ୍ଷୀର ଉତ୍ପାଦନରେ ମଧ୍ୟ ଆଗେଇବ ଚୀନ। ଏମିତି ଅଜବ ଧରଣର ଏକ୍ସପେରିମେଣ୍ଟ କରି ତିଆରି କରିଛି ଗାଈ, ଯେଉଁ ଗାଈ ଦେବେ ଭରପୁର କ୍ଷୀର। ଚୀନର ବୈଜ୍ଞାନିକ ଦାବି କରିଛନ୍ତି ଯେ ସେମାନେ କ୍ଲୋନିଂ ଜରିଆରେ ତିନି ସୁପର କାଓ ପ୍ରସ୍ତୁତ କରିଛନ୍ତି। ଏହି ସୁପର ଗାଈ ଦିନକୁ 140 ଲିଟର କ୍ଷୀର ଦେବେ। ନର୍ଥ ୱେଷ୍ଟ ୟୁନିଭର୍ସିଟି ବୈଜ୍ଞାନିକମାନେ ଏଭଳି ଏକ୍ସପେରିମେଣ୍ଟ କରିଛନ୍ତି। 2 ମାସ ତଳେ ବାଛୁରୀ ଜନ୍ମ ହୋଇଥିଲା। ଏହି ସୁପର କାଓ ନେଦରଲ୍ୟାଣ୍ଡସରୁ ଆସୁଥିବା ହୋଲିଷ୍ଟିନ୍ ଫ୍ରିସିୟନ୍ସରୁ କ୍ଲୋନିଂ କରାଯାଇଛି। ବିନା ଯୌନଗତ ପ୍ରକ୍ରିୟାରେ ଏକ ଜୀବନରୁ ଅନ୍ୟ ଏକ ଉପାୟରେ ଆଉ ଏକ ଜୀବକୁ ପ୍ରସ୍ତୁତ ହେଉଥିବା ପ୍ରକ୍ରିୟାକୁ କ୍ଲୋନିଂ କୁହାଯାଏ। ବୈଜ୍ଞାନିକମାନେ ଏକ ଜୀବର ଡିଏନ୍ଏ ନେଇ ଏହା ସାହାଯ୍ୟରେ ତାର ପ୍ରତିରୂପ ପ୍ରସ୍ତୁତ କରିଥାନ୍ତି। ଏହି ସମୟରେ ବୈଜ୍ଞାନିକମାନେ ନିଜ ହିସାବରେ ଜିନ୍ର ପରିବର୍ତ୍ତନ କରିଥାନ୍ତି, ଯାହାଦ୍ୱାରା ଏହି ଜୀବନ ଅନ୍ୟ ସାଧାରଣ ଜୀବ ତୁଳନାରେ ଅଧିକ ଲାଭଦାୟକ। ଭଲ ପ୍ରଜାତିର ଗାଈର କୋଷକୁ ସଂଗ୍ରହ କରାଯାଇ ସେଥିରୁ ଭ୍ରୂଣ ପ୍ରସ୍ତୁତ କରାଯାଇଥିଲା। ପରେ ତାହାକୁ 120 ଗାଈଙ୍କଠାରେ ଛଡ଼ାଯାଇଥିଲା। ଏହି ଗାଈଗୁଡ଼ିକ ମଧ୍ୟରେ 40% ଗର୍ଭବତୀ ହୋଇଥିଲେ। ଏବେ ତିନୋଟି ସୁପର କାଓ ଜନ୍ମ ନେଇସାରିଥିବା ବେଳେ ଆଗାମୀ ଦିନରେ ବଳକା ଗାଈଗୁଡ଼ିକ ପ୍ରସବ କରିବେ। ଗୋଟିଏ ସୁପର କାଓ ବର୍ଷକୁ 18 ଟନ୍ କ୍ଷୀର ଦେବାର ସକ୍ଷମ ହେବ। ଏହା ଆମେରିକୀୟ ସାଧାରଣ ଗାଈ ତୁଳନାରେ 1.7% ଅଧିକ। ଆଗାମୀ 10 ବର୍ଷ ଭିତରେ ଆଉ 10,000 ସୁପର କାଓ ଜନ୍ମ କରାଯିବ ବୋଲି କହିଛନ୍ତି ପ୍ରୋଜେକ୍ଟ ମୁଖ୍ୟ। Bureau report, Nandighosh digital.